ଆଜି ସନ୍ଧ୍ୟାରେ ବିଜେପିର ଏକ ମିଶ୍ରଣ ପର୍ବ ରାଣୀପାଟଣାସ୍ଥିତ ଆମନ୍ତ୍ରଣ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଯୁବମୋର୍ଚ୍ଚା ରାଜ୍ୟ ଉପସଭାପତି ମାନସ ଦତ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ପୂର୍ବତନ ବିଧାୟକ ତଥା ପୌର ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଜୀବନ ପ୍ରଦୀପ ଦାସ, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର, ଜିଲ୍ଲା ସମ୍ପାଦକ ବିଭୁଦତ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହିମାନଙ୍କର ଉପସ୍ଥିତିରେ ବାଲେଶ୍ୱର ନଗରର ତିନି ପୂର୍ବତନ ବିଜେଡି କାଉନସିଲର ଜୟପ୍ରକାଶ ଦାସ, ଗୌରୀ ଦାସ ଓ ସତ୍ୟଶିବ ଦାସ ବିଜେପିରେ ଯୋଗଦାନ କରିଅଛନ୍ତି। ଆଗାମୀ ଦିନରେ ଆହୁରି ଅନେକ ବ୍ୟକ୍ତି ବିଜେପିରେ ମିଶିବେ ଓ ପୌର ନିର୍ବାଚନରେ ବିଜେପି ପୌରପାଳ ବିପୁଳ ଭୋଟରେ ଜିତିବ ବୋଲି ପ୍ରଭାରୀ ଜୀବନ ପ୍ରଦୀପ ଦାସ ଜଣାଇଅଛନ୍ତି।
ବିଜେପି ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ଆମର କ୍ୟାଣ୍ଡିଡେଟ୍ ଆମର ଯେହେତୁ ବହୁ ଆଶାୟୀ ଅଛନ୍ତି, କିଛି ୱାର୍ଡ଼ରେ ଏକାଧିକ ଆଶାୟୀ ଏବଂ ଚେୟାରମ୍ୟାନ୍ ପାଇଁ ବହୁ ଆଶାୟୀ ଅଛନ୍ତି। ତେଣୁ ସେ ପାଇଁ ଆମର ଟିକେ ସେ ବିଷୟରେ ଆଲୋଚନା ଚାଲିଛି, ଡିସ୍କସନ୍ ଚାଲିଛି ବିଭିନ୍ନ ୱାର୍ଡ଼ର ନେତୃମଣ୍ଡଳୀ ସହିତ ଏବଂ କାଲି ଆମର ଜିଲ୍ଲାର ବୈଠକ ବସିବାର ଅଛି। ବସିକି ଆମେ ପୁରା ଜିଲ୍ଲାର ସହିତ ଆମେ ବାଲେଶ୍ୱର ମ୍ୟୁନିସିପାଲିଟିର ମଧ୍ୟ ଆମେ ପ୍ରାର୍ଥୀମାନଙ୍କର କାଲି ଭିତରେ ନିଷ୍ପତ୍ତି ହେଇଯିବ। ଆପଣ କାଲି ସନ୍ଧ୍ୟା ସୁଦ୍ଧା କିମ୍ବା ପରଦିନ ସକାଳୁ ଆମେ ଆପଣଙ୍କୁ ପ୍ରାର୍ଥୀର ଘୋଷଣା କରିବୁ। ଆଉ ଆଜି ଏଠି ଭାରତୀୟ ଜନତା ପାର୍ଟିରେ ମୋର ଯିଏ ସାନ ଭାଇ, ଯିଏ ଏଠି ବାରମ୍ବାର କାଉନସିଲର ଜିତିଛନ୍ତି, ଗତ ଥର ତା ସ୍ତ୍ରୀ କାଉନସିଲର ଥିଲେ, ସେମାନେ ଦୁଇ ଜଣ ମିଶିଲେ ଏବଂ ସତ୍ୟଶିବ ସୁନ୍ଦର ମଧ୍ୟ ସେଦିନ ଯେଉଁ ତାଙ୍କ ନାଁ ଘୋଷଣା ହେଇଥିଲା ଗତ ମିଶ୍ରଣରେ, ସେ ଆସିପାରିନଥିଲେ, ତାଙ୍କର କକା ମରିଯାଇଛନ୍ତି ବୋଲି। ତେଣୁ ସିଏ ମଧ୍ୟ ଆଜି ଆସିକି ଆମ ସହିତ ଏଠି ବିଧିବଦ୍ଧ ଭାବରେ ମିଶିଲେ। ତେଣୁ ଆ ଦ୍ୱାରା ଏ ଯେଉଁ ଏପଟ ଚାରି ପାଞ୍ଚଟି ୱାର୍ଡ଼ରେ ଭାରତୀୟ ଜନତା ପାର୍ଟି ବହୁ ସଂଖ୍ୟକ ଅଧିକ ଭୋଟରେ ଏଠୁ ଲିଡ୍ କରିବ, କାଉନସିଲର ମାନେ ଜିତିବେ ଏବଂ ଚେୟାରମ୍ୟାନ୍ ନିଶ୍ଚିତ ଭାବରେ ବାଲେଶ୍ୱରରେ ଆଗାମୀ ଥର ଯେଉଁ ଡାଇରେକ୍ଟ ଇଲେକ୍ସନରେ ପ୍ରଥମ ଥର, ଦ୍ୱିତୀୟ ଥର ପାଇଁ ହେଉଛି, ସେଥିରେ ଭାରତୀୟ ଜନତା ପାର୍ଟିର ଚେୟାରମ୍ୟାନ୍ ପ୍ରାର୍ଥୀ ବହୁ ସଂଖ୍ୟକ ଭୋଟରେ ବିଜୟୀ ହେବେ।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.